ଆଜି ମମିତାର ହତ୍ୟାକାଣ୍ଡ ସାରା ଓଡ଼ିଶାରେ ଚହଳ ପକାଇଛି। ପ୍ରକୃତରେ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ବିରୋଧୀ ଦଳ ଏତେ ୟାକୁ ଉଠେଇଛନ୍ତି, ଏହାଦ୍ୱାରା ସମସ୍ତଙ୍କ କାନକୁ ଏ କଥାଟା ଆସିଛି, ଭଲ କଥା। କିନ୍ତୁ ମୁଁ ଜଟଣୀ ଜଣେ ଜନସାଧାରଣ, ଆମେ କୌଣସି ରାଜନୀତି ଦଳ ଭିତରେ, ଏଇ କେତେଜଣ ବନ୍ଧୁ ମୋର ଆସିଛନ୍ତି, ଏ ସାଙ୍ଗରେ ଆମର ଅଛନ୍ତି ବା ଆମେ ଯେଉଁମାନେ କରୁଛୁ, କୌଣସି ରାଜନୀତି ଦଳ ସହିତ ଆମର ସମ୍ପର୍କ ନାହିଁ। ଯେଉଁମାନେକୁ ତୀବ୍ର ବିରୋଧ କରୁଛନ୍ତି, ବହୁତ ଭଲ କଥା। ମୋର ଅନୁରୋଧ, ସେମାନେ ଅନ୍ତତଃ ଏତିକି ଦାବି କରନ୍ତୁ ଯେ ନ୍ୟାୟିକ ପ୍ରକ୍ରିୟା ଯେଉଁ ଗୋଟିଏ କୌଣସି ଗୋଟେ ତଦନ୍ତ ପାଇଁ, କେସ୍ ପାଇଁ ବର୍ଷ ବର୍ଷ ଲାଗେ, ଦାବି କରନ୍ତୁ ଅନ୍ତତଃ ରାଜ୍ୟ ସରକାରଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ ଦାବି କରନ୍ତୁ, ଏହାକୁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଇ ୟାକୁ ତୁରନ୍ତ ଏ କେସ୍କୁ ଫଇସଲା କରି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଏହାକୁ ରାଜନୀତିକରଣ ନ କରାଯାଉ।
ଏଇ ଯେଉଁ ମମିତା ହତ୍ୟା ଘଟଣା ଘଟିଲା, ତା ପାଇଁ ଏ ମମିତାର ଆତ୍ମାକୁ ଶାନ୍ତି ଦେବା ପାଇଁ, ଶାନ୍ତି ପ୍ରାର୍ଥନା କରିବା ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଜଟଣୀବାସୀ ଆମ ସହିତ ଉତ୍ତରାଣୀ କ୍ଲବ୍ ଏବଂ ହିନ୍ଦୁ ମହାସଭା ପିଲାମାନେ ଥିଲେ। ଆମେ ଦାବି ଏଇଆ କରୁଛୁ ଯେ ୟା ଭିତରେ ରାଜନୀତିକ କୌଣସି ଆକ୍ଷେପ ନ କରି, କିଛି ନ କରି, ରାଜନୀତି ଆଡ଼କୁ ଟାଣି ନ ହୋଇ ସେ ଦୋଷୀ କେମିତି ଦଣ୍ଡ ପାଇବ, ପ୍ରକୃତ ଦୋଷୀ କିଏ ଖୋଜିକି ଆଉ କେତେଜଣ ଆ ଦେହରେ ଅଛନ୍ତି, ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ। ଏବଂ ନାରୀ ସୁରକ୍ଷା, ଆମେ ଯେଉଁ କହୁଛୁ ନାରୀ ସୁରକ୍ଷିତ, ଏବେ ପ୍ରତି ବର୍ଷକୁ 4 ଥର 5 ଥର ସେମିତି ତ ବହୁତ ଘଟଣା ଘଟୁଛି, ସାମ୍ନାକୁ ଆସୁନି, କିନ୍ତୁ 4-5 ଥର ବି ଏମିତି ହତ୍ୟା ଘଟଣା, ଏମିତି ରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, ନାରୀ ଏବେ ବି ଅସୁରକ୍ଷିତ। ତେଣୁ ସରକାର ସେ ପ୍ରତି କିଛି ପଦକ୍ଷେପ ଗ୍ରହଣ କରନ୍ତୁ।